ନୂଆପଡ଼ା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ବିଶେଷ କରି ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଫେସ୍ କରୁଛି, ତ ନିଶ୍ଚିତ ଭାବେ ସରକାରୀ ଦଳ ଚାହିଁବ କି ଏ ସିଟ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ। ସେପଟେ ବିଜେଡ଼ିର ଯେଉଁ ଲୋକପ୍ରିୟତା 2024ରେ ଖସିଯାଇଛି, ପୁଣି ଥରେ ଏଇ ବିଜୟ ଯଦି ସେ ପାଉଛି, ତେବେ ଗୋଟେ ମେସେଜ ଯିବ କି ବିଜେଡ଼ି ମଧ୍ୟ ପୁଣି ଲୋକପ୍ରିୟତା ହାସଲ କରୁଛି। ଏପଟେ କଂଗ୍ରେସ ମଧ୍ୟ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲାଣି। ତେବେ ବଡ଼ କଥା ହେଉଛି, କେବଳ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଯଦି ବା ଚର୍ଚ୍ଚା ହେଉଛି କି ଜୟ ଢୋଲକିଆଙ୍କୁ ବିଜେପି ଟିକେଟ୍ ଦିଏ, କିନ୍ତୁ ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ। ଆଉ ଏବେ ମଧ୍ୟ ବିଜେଡ଼ି ଟିକେଟ୍ କାହାକୁ ଦେବ ଖୋଜୁଛି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, 24 ବର୍ଷର ସରକାରରେ ଥିବା ବିଜେଡ଼ି ଆଜି ଟିକେଟ୍ ଦେବା ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛି, ଯାହା ଚର୍ଚ୍ଚା ହେଉଛି। ଆମ ସହିତ ଗିରିଜା ଶଙ୍କର ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ କଥା ହେବା। ନୂଆପଡ଼ା ଉପନିର୍ବାଚନକୁ ନେଇ କେବଳ କଂଗ୍ରେସକୁ ଛାଡ଼ିଦେଲେ ଆଉ ଦୁଇ ଦଳ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି କାହାକୁ ଟିକେଟ୍ ଦେବେ, ଯେଉଁ ଦୁଇ ଦଳଙ୍କ ଲୋକପ୍ରିୟତା ଓଡ଼ିଶାରେ ଅଧିକ ଅଛି। କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଲୋକପ୍ରିୟତା ଦୃଷ୍ଟିରୁ ଦେଖିଲେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ନିହାତି ରହିବ। ଯିଏ ସରକାରରେ ରହିବ, ତା ପାଇଁ ସେଇଟା ଗୋଟେ ଆଡ଼ଭାଣ୍ଟେଜିୟସ୍ ପୋଜିସନ୍। ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା, ସେ ବର୍ତ୍ତମାନ ବିରୋଧୀ ଦଳକୁ ଯାଇଛି। କଂଗ୍ରେସ ଲଗାତାର ଭାବରେ 24 ବର୍ଷ, 25 ବର୍ଷ ଧରି 24 କ୍ଷମତାରେ ନାହିଁ। ତାଙ୍କର ଅନେକ ଜାଗାରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ କମି କମି ଯାଉଥିଲା, ବଟ୍ ଗତ ନିର୍ବାଚନ ପରେ କିଛିଟା ସର୍ଜ ହେଇଛି, ଅଧିକ ବଢ଼ିବାରେ ଲାଗିଛି। ସିଟ୍ ସଂଖ୍ୟା ବି ତାଙ୍କର ଗତ ଥର ବଢ଼ିଲା। ଆଉ ଏଥର ଯେଉଁ ନିର୍ବାଚନଟି ଏଇଟା ହେଉଛି, ଏ ଆସନଟି ବିଜେଡ଼ି ହାତରେ ଥିଲା। ରାଜେନ୍ଦ୍ର ଢୋଲକିଆ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କରି ଦେହାନ୍ତ ପରେ ଏଇଠି ଶୂନ୍ୟସ୍ଥାନ ଯେଉଁ ହେଇଛି, ତାକୁ ନେଇକି ନିର୍ବାଚନ ହେଉଛି। କିନ୍ତୁ ଏଥିରେ ଯେଉଁ ଆଶା କରାଯାଉଥିଲା ଅନୁକମ୍ପା ଫ୍ୟାକ୍ଟରଟା, ଅନୁକମ୍ପାଟା ଏବେ କାଠଗଡ଼ାକୁ ଚାଲିଯାଇଛି। କାରଣ ଜୟ ଢୋଲକିଆ ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ସେ ବର୍ତ୍ତମାନ ବିଜେଡ଼ି ଛାଡ଼ିକିରି ବିଜେପିରେ ଜଏନ୍ କରିସାରିଛନ୍ତି। ଏପର୍ଯ୍ୟନ୍ତ ସେ ଆପାତତଃ ପ୍ରାର୍ଥୀ ହେବେ କି ନାହିଁ ସ୍ପଷ୍ଟ ହେଇନି ଯଦିଓ, ତଥାପି ଆଶା କରାଯାଉଛି ତାଙ୍କୁ ପ୍ରାର୍ଥୀ କରିପାରେ। ଯେହେତୁ ନେଇଛି, ତାଙ୍କୁ ପ୍ରାର୍ଥୀ କରିବ କି ଅନ୍ୟତ୍ର ତାଙ୍କୁ ଥଇଥାନ କରିକି ତାଙ୍କୁ ତାଙ୍କ ସମର୍ଥନରେ ନିର୍ବାଚନ ଲଢ଼ିବ, ସେଟା ଭିନ୍ନ କଥା। ସେପଟେ ବିଜେଡ଼ି ମଧ୍ୟ ତାଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିପାରୁନାହାନ୍ତି। ବୋଧ ହୁଏ ମୋ ଭାବିବାରେ ଛକା ପଞ୍ଝା ହେଇକି ଅଛନ୍ତି ବୋଧ ହୁଏ ବିଜେଡ଼ି ଆଉ ବିଜେପି। ଇଏ କାହାକୁ ପ୍ରାର୍ଥୀ କରୁଛି, ଆମେ ତାପରେ ୟାକୁ କରିବୁ, କି ସିଏ ଭାବୁଛି ସିଏ କାହାକୁ କରୁଛନ୍ତି, ଆମେ ତାପରେ ପ୍ରାର୍ଥୀ କରିବୁ। ଉଭୟ ଦଳରେ ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ। ଆପଣ ଦେଖନ୍ତୁ, ବିଜେପିରେ ମଧ୍ୟ ଟାଣୁଆ ନେତା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ଯଦୁମଣି ପାଣିଗ୍ରାହୀ ଅଛନ୍ତି, ତାଙ୍କର ଆଉ ଅନ୍ୟ ପ୍ରାର୍ଥୀ ବି ଅଛନ୍ତି। ବସନ୍ତ ପଣ୍ଡାଙ୍କ ପୁଅ ଯିଏ ଗତଥର ଲଢ଼ିଥିଲେ ଅଭିନନ୍ଦନ ପଣ୍ଡା, ସିଏ ବି ଅଛନ୍ତି ଆଶାୟୀ। ହଁ, ଜୟ ଢୋଲକିଆ ଯୋଗ ଦେଲା ପରେ ସମସ୍ତେ ଯଦିଓ ଗୋଟେ ଦଳ ଭିତରେ ତାଙ୍କର ଗୋଟେ ଟ୍ରେମର ଭଳିଆ ଚାଲିଛି, କିନ୍ତୁ ସେମାନେ ଆଲୋଚନା କରୁଛନ୍ତି ଭିତରେ ଭିତରେ, ତାଙ୍କ ଦଳରେ କେମିତି ସହମତି ଭିତରେ ଗୋଟେ ପ୍ରାର୍ଥୀ ହେବ ସେମାନେ ଆଲୋଚନା କରୁଛନ୍ତି। ଅପରପକ୍ଷରେ ସେପଟେ ମଧ୍ୟ ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ଯେହେତୁ ସେ ସିଟ୍କୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କ ବାଦେ କିଏ? ନିହାତି ଭାବରେ ସେଠି ଚର୍ଚ୍ଚା ହେଉଛି ମନୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଯିଏ କୋମନାର ଆଗରୁ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ଜିଲ୍ଲା ସଭାପତି ବି ଆଗରୁ ଥିଲେ। ଏବେ ବି ଯିଏ ଅଛନ୍ତି ଅବନୀ ଯୋଶୀ ଜିଲ୍ଲା ସଭାପତି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ଆଉ ଜଣେ ଯିଏ ଅଛନ୍ତି ତେଜେଶ୍ୱରୀ ସାହୁ ବୋଲିକି ତାଙ୍କର ସିଏ ଯିଏ ବି ତାଙ୍କର ନାଁ ଚର୍ଚ୍ଚାକୁ ଆସୁଛି। ଆଉ ଜଣେ ଯିଏ ହରିଶ୍ଚନ୍ଦ୍ର ପଣ୍ଡା ଯୁବ ବିଜେଡ଼ିର ଅଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ଆଉ କିଛି ସେ ପ୍ରଦୀପ ପ୍ରଧାନ, ଆଉ କିଛି ନୂଆ ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ଏପଟେ ଚର୍ଚ୍ଚା ଚାଲିଛି, ସେପଟେ ବି ମାନସ ଭଞ୍ଜନ ଚର୍ଚ୍ଚା ବି ଚାଲିଛି। ତେଣୁ ଏଇଟା ନିହାତି ଭାବରେ ଆପଣ ଭାବିଦେବେ ଯେ 24 ବର୍ଷର ସରକାରଟେ କରିପାରୁନି, ସେୟା ନୁହଁ। ଯଦି ବାସ୍ତବିକ ସେମାନେ ଲଢ଼ିବାକୁ ଚାହୁଁଥିବେ, ବାସ୍ତବିକ ଯଦି ଲଢ଼ିବାକୁ ବିଜେଡ଼ି ଚାହୁଁଥିବ, ସେଠି ନିଜ ଗଡ଼କୁ ସୁରକ୍ଷିତ ରଖିବାକୁ ଚାହୁଁଥିବ, ତେବେ ନିହାତି ଭାବରେ ସେମାନେ ଅପେକ୍ଷା କରିବେ ଶତ୍ରୁ ମାନେ ପ୍ରତିଦ୍ୱନ୍ଦ୍ୱୀଙ୍କର ପ୍ରାର୍ଥୀ କିଏ, ସେଇ ଅନୁସାରେ ସେମାନେ ଆଧାର କରିକିରି ଆଉ କାହାକୁ କରିବେ। ଏପଟେ ଯେମିତି ଜୟ ଢୋଲକିଆ ଗଲେ, ସେମାନେ ମଧ୍ୟ ଖୋଜୁଥିବେ ଏପଟରୁ କାହାକୁ ନେବା ପାଇଁ। ଜୟ ଢୋଲକିଆ ଯେମିତି ଗଲା ପରେ ବିଜେପିରେ ଅସନ୍ତୋଷର ବାତାବରଣ ଦେଖାଦେଲା କିଛି ଦିନ, ଏମାନେ ବି ଯଦି କାହାକୁ ନିଅନ୍ତି ସେଠି ବି ଅସନ୍ତୋଷ ହେଇପାରେ। ତେଣୁ ସବୁ ହିସାବ କିତାବ ଭିତରେ ବର୍ତ୍ତମାନ ଚାଲିଛି। 20 ତାରିଖ ତ ଲାଷ୍ଟ ଡେଟ୍ ଅଛି ନାମାଙ୍କନର, ନିହାତି ତା 2-3 ଦିନ ପୂର୍ବ ହଉ କି 4 ଦିନ ପୂର୍ବରୁ ହିଁ ଫାଇନାଲ୍ ହେବ।
ବସନ୍ତ ପଣ୍ଡା ଗୋଟେ କି ଫ୍ୟାକ୍ଟର ହେବେ କି ଏ ନିର୍ବାଚନରେ?
ଶୁଣନ୍ତୁ, ବସନ୍ତ ପଣ୍ଡା ଯାହାହେଲେ ବି ରାଜ୍ୟ ସଭାପତି ଥିଲେ। ସେ ଜିଲ୍ଲା ସେଇ ନୂଆପଡ଼ାରେ ତାଙ୍କର ଯେହେତୁ ଆଗରୁ ବି ସାଂସଦ ଥିଲେ ପୂର୍ବଥର, ତା ପୂର୍ବରୁ ବିଧାୟକ ବି ଥିଲେ, ନିହାତି ଭାବରେ ଏତେ ବଡ଼ ଭାରତୀୟ ଜନତା ପାର୍ଟିର ପୁରୁଣା ନେତା ହିସାବରେ ସେଠି ତାଙ୍କର ଦବଦବା ଅଛି, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ବସନ୍ତ ପଣ୍ଡାଙ୍କୁ ମାଇନସ୍ କରିକି, ଇଗ୍ନୋର କରିକି ବି ବିଜେପି ଲଢ଼ିବା ମୁଁ ସମୀଚୀନ ହେବ ନାହିଁ, ଉଚିତ ହେବ ନାହିଁ। କାରଣ ଏବେ ବର୍ତ୍ତମାନ ବିଜେପି ଯେହେତୁ କ୍ଷମତାରେ ଅଛି, ତାଙ୍କ ପାଇଁ ବର୍ତ୍ତମାନ ଆଡ଼ଭାଣ୍ଟେଜିୟସ୍ ପୋଜିସନ୍ ନିହାତି ଯିଏ ସରକାରରେ ରହିବ। ଆପଣ ଦେଖିଥିବେ ଅନୁକମ୍ପା ବେଳେବେଳେ କାମ କରେନି। ବାଲେଶ୍ୱରରେ ଆପଣ ଦେଖିଥିବେ ଅତୀତରେ ମଧ୍ୟ, ହଁ, ମାନସ ଦତ୍ତ ହାରି ଯାଇଥିଲେ ବାଇ ଇଲେକ୍ସନରେ। ତେଣୁ ଏ ଅନୁକମ୍ପା ବେଳେବେଳେ ଫେଲ୍ ମାରିଯାଏ। ହଁ, ଆଉ ସେ ଅନୁକମ୍ପାଟା ତ ନାହିଁ ଏବେ ଏଥର। ଏବେ ବର୍ତ୍ତମାନ ଏଇଥର ଯେଉଁ ଅନୁକମ୍ପା, କେମିତି ଅନୁକମ୍ପା ବର୍ତ୍ତମାନ ଦୋଛକିରେ ଠିଆ ହେଇଯାଇଛି।
ଯଦି ଜୟ ଢୋଲକିଆଙ୍କୁ ବିଜେପି ଟିକେଟ୍ ଦିଏ, ଗୋଟେ ବସନ୍ତ ପଣ୍ଡାଙ୍କ ପୁଅଙ୍କ ରାଜନୀତି କ୍ୟାରିୟର ଗୋଟେ ଭବିଷ୍ୟତ ଅନ୍ଧାର ଘେରକୁ ଚାଲିଯାଉଛି ବୋଲି।
ନିହାତି ଭାବରେ ଯଦି ଟାଣୁଆ ଯୁବ ନେତା ବା ନୂଆପଡ଼ାରୁ ସେ ଗୋଟେ ଏମର୍ଜ କରୁଥିଲେ, ହଁ, ତାପରେ ସେଠି ବି ପ୍ରସନ୍ନ ପଣ୍ଡା ଯିଏ, ପ୍ରସନ୍ନ ପାଢ଼ୀ, ସିଏ ବି ଜଣେ ଟାଣୁଆ ନେତା, ଆଉ ଯଦୁମଣି ପାଣିଗ୍ରାହୀ, ସେମାନେ ବି ଟାଣୁଆ ନେତା। ସେମାନେ ଯେହେତୁ ସରକାରରେ ଅଛନ୍ତି, ଅଦରୱାଇଜ୍ ସେମାନେ ନେତାମାନଙ୍କୁ ଥଇଥାନ କରିବାର ସୁଯୋଗ ଅଛି, ସେମାନେ ବୁଝେଇ ପାରିବେ। କାରଣ ସରକାରରେ ଥିବା ଦଳ ନିହାତି ଭାବରେ ଫ୍ଲୋର୍ ମ୍ୟାନେଜମେଣ୍ଟ, ସିଚୁଏସନ୍ ମ୍ୟାନେଜମେଣ୍ଟ କରିବା ସହଜ ହୁଏ। କାରଣ ମାନେ ପାଖରେ 100ଟା ଖଣ୍ଡେ ବୋର୍ଡ଼, କର୍ପୋରେସନ୍ ଇଏ ହେଇକିରି ଅଛି, ଆଗକୁ ରାଜ୍ୟସଭା ତୋପ ବି ଅଛି, ଦେଇକିରି ବି କରିକି ହେବ, କାହାକୁ ବୁଝେଇକି ରଖି ହେବ, ତୁମେ ରାଜ୍ୟସଭା ଯିବ, ବିଭିନ୍ନ ପ୍ରକାର କରିପାରନ୍ତି। ତେଣୁ କାହାକୁ ମଧ୍ୟ ଶୁଣାଯାଉଛି, କାହାକୁ ଗୋଟେ ରାଜ୍ୟପାଳ କରିକି ପଠେଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି, କାହାକୁ ଇଏ କରିବେ, ପଶ୍ଚିମ ଓଡ଼ିଶା ଅଧିକ କରିବେ। ଏଇ ଯେଉଁ ଟାଇପ୍ର ଆଲୋଚନା ଚାଲିଛି, ସରକାରରେ ଯେହେତୁ ଅଛନ୍ତି, ଶାସକ ଦଳ ପାଇଁ ନିହାତି ଏଇଟା ସହଜ ହେବ ବୁଝେଇବାଟା, କଷ୍ଟସାଧ୍ୟ ହେବ ବିଜେଡ଼ି ପାଇଁ। ଜଣକୁ କଲେ ଅନ୍ୟ ଚାରିଜଣ ଅସନ୍ତୁଷ୍ଟ ହେବେ। ହଁ, ଏକରେ ବିରୋଧୀ ଦଳରେ ଅଛି ଦଳ, ତେଣୁ ତାଙ୍କ ଦଳ ଭିତରେ ବି ଭିନ୍ନ ମତ ଏବେ ବି ତୀବ୍ର ଧରିଛି ବିଗତ ଦିନରେ। ତେଣୁ ବିଜେଡ଼ି ପାଇଁ ବର୍ତ୍ତମାନ ଏଇଟା ଗୋଟେ ଅଗ୍ନି ପରୀକ୍ଷା ହେବ, ସିଏ ତାର ନିଜ ସିଟ୍କୁ ବଞ୍ଚେଇ ରଖୁଛି ନା ନାହିଁ। ସେପଟେ କଂଗ୍ରେସ ଚାହୁଁଛି ବିଜେଡ଼ି ବିଜେପିର ଲଢ଼େଇ ଭିତରୁ ସିଏ ଉତୁରି ଆସିବା ପାଇଁ, କାରଣ ତାଙ୍କର ଯିଏ ପ୍ରାର୍ଥୀ ଘାସିରାମ ମାଝୀ ଗତଥର 50,000ରୁ ଅଧିକ ଭୋଟ ପାଇଥିଲେ। ଇକ୍ୱେସନ୍ ସମୀକରଣ ଯଦିଓ ସେତେବେଳେ ଭିନ୍ନ ଥିଲା, ଏବେ ସମୀକରଣ ଭିନ୍ନ ଅଛି। ହଁ, କିନ୍ତୁ ସିଏ ବି ଚାହୁଁଥିବେ, ଭକ୍ତ ଦାସ ସେ ଏରିଆର ହେଉଛନ୍ତି ନେତା, ଭକ୍ତ ଦାସ ହେଉଛନ୍ତି ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସିଏ ହେଉଛନ୍ତି ସାଂସଦ ହେଇଛନ୍ତି, ସେଇଠୁ ଆଗରୁ ସାଂସଦ ପ୍ରାର୍ଥୀ ହେଇଥିଲେ ଗତ ଥର। ତେଣୁ ନୂଆପଡ଼ାରେ ତାଙ୍କର ବି କିଛିଟା ଦବଦବା ଅଛି। ତେଣୁ ସିଏ ସେଇ ଦିଗକୁ ଦେଖିକିରି ବିଜେଡ଼ି, କଂଗ୍ରେସ ମଧ୍ୟ ତାର ଚେଷ୍ଟା କରୁଥିବ। ତିନି ଦଳ ବର୍ତ୍ତମାନ ଇଏ ଯଦିଓ ପ୍ରାର୍ଥୀ ଡିକ୍ଲେୟାର କରିସାରିଲେଣି, ପ୍ରଚାର ଆରମ୍ଭ କରିସାରିଲେଣି। ଅବଶ୍ୟ ବେଳେବେଳେ କ'ଣ ହୁଏ, କ୍ରିକେଟ ଖେଳରେ ଦେଖିଥିବେ, ଆଗୁଆ ବ୍ୟାଟିଂ କରିକିରି ଆଗୁଆ 6-4 ମାରିଦେଇକି ଲାଷ୍ଟକୁ ଆଉଟ୍ ହେଇଯାଆନ୍ତି। କିନ୍ତୁ ଖେଳାଳି ଥାନ୍ତି, ଡିଫେନ୍ସ କରି କରି କରିକି ଥିବେ, 5 4 5 ଓଭର ଖେଳିବେ, ଲାଷ୍ଟ ଓଭର ବାଡ଼େଇକିରି ଖେଳ ସାରି ଦେଇକି ଯିବେ। ଏମିତି ବି ହେଇପାରେ। ଖେଳ ଆଉ ରାଜନୀତି, ପ୍ରାୟତଃ କ୍ରିକେଟ ଆଉ ରାଜନୀତି ମଧ୍ୟ ବେଳେବେଳେ ସେୟା ହେଇଯାଏ।
ଶେଷ ପ୍ରଶ୍ନ ରହିବ, କୁହାଯାଉଛି ମନମୋହନ ସାମଲଙ୍କୁ ସେଠି ପ୍ରେଜେଣ୍ଟ କରିପାରେ ବିଜେପି।
ଶୁଣନ୍ତୁ, ମନମୋହନ ସାମଲ ରାଜ୍ୟ ସଭାପତି, ମନମୋହନ ସାମଲକୁ ସେଠି କ'ଣ, କେଉଁଠି କ'ଣ, ଯେଉଁଠି କରେଇ ପାରିବ। କାରଣ ଜିନିଷ ହେଉଛି, ଆପଣ ଦେଖନ୍ତୁ, ବବି ଦାସ ଯାଇକି ସମ୍ବଲପୁର ଠିଆ ହେଇଥିଲେ, ଅସୁବିଧା କିଛି ନାହିଁ, ସେମିତି କିଛି ବ୍ୟାରିୟର ନାହିଁ, ବୁଝିପାରୁଛନ୍ତି ତ? ଯଦି ଦଳ ତାଙ୍କର ଚାହିଁବ ଯେ ନାଇଁ, ସେଠି ଯେହେତୁ ଗୋଷ୍ଠୀ କନ୍ଦଳ ଆମର ରହୁଛି, ଅସହମତି ରହୁଛି, ଆମେ ସେଇଠୁ ଦଳର ସଭାପତିଙ୍କୁ ସେଇଠୁ ପ୍ରାର୍ଥୀ କରିଦେବା। ମୁଁ ଭାବୁନି ସେମିତି କରିବେ ସେମାନେ, କାରଣ ସେଠି ସ୍ଥାନୀୟ ପ୍ରାର୍ଥୀଙ୍କର ସଂଖ୍ୟା କିଛି କମ୍ ନୁହଁ। ହଁ, ଯଦି ସେମିତି ଅସହମତି ସୃଷ୍ଟି ହେଲା, ଯଦି ପରିସ୍ଥିତିରେ ସେମିତି କିଛି ଉନ୍ନତି ନହେଲା, ଯଦି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଆଶାୟୀ ପ୍ରାର୍ଥୀ ସେମାନଙ୍କୁ ବୁଝେଇ ନପାରିଲେ, ହୁଏତ ଯେମିତି କହନ୍ତିନି, ଦୁଇ ମାଙ୍କଡ଼ କଳି ଭିତରେ ତୃତୀୟ ମାଙ୍କଡ଼ର, ତୃତୀୟ ବ୍ୟକ୍ତିର ଲାଭ, ଦୁଇ ମାଙ୍କଡ଼ କଳି କଲେ ବିଲେଇ ଖାଇ ଖାଇକିରି ପୋଡ଼ ପିଠା ସାରିଦିଏ, ସେମିତି ବି ହେଇପାରେ, କହିହେବନି। ରାଜନୀତିରେ ଆଜ୍ଞା କିଛି ଅସମ୍ଭବ ନୁହଁ। କିଏ କେଉଁଠୁ କେତେବେଳେ କାହାକୁ ଠିଆ କରେଇବେ, ଲଢ଼ିବେ, ଏଇଟା ଆପଣ କହିପାରିବେ ନାହିଁ। ଆଗୁଆ ନାମାଙ୍କନ ପତ୍ର ଦାଖଲ କରିକିରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହେଲା ପର୍ଯ୍ୟନ୍ତ ଆଜ୍ଞା ଆପଣ କହିପାରିବେ ନାହିଁ କିଏ ଫାଇନାଲ ପ୍ରାର୍ଥୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।